ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆଉ ଏକ ନୂଆ ଭିଡ଼ିଓ। ମାନେ ଏଇଟା ଆମର ଆର୍ଟ ରିଭିଲିଂର ପାର୍ଟ 2। ତ ନିଶ୍ଚିତ ଆପଣଙ୍କ ପାଇଁ କରିବାକୁ ପଡ଼ିଲା କ'ଣ ତ କାହିଁକିନା ଅଧା ଦେଖେଇଥିଲି ଆଉ ଅଧା ଇଏ ଥିଲା, ଏବେ ଦେଖେଇବି। ତ ଇଏ ହେଉଛି, ଏଟା ମୋ ଫ୍ରେଣ୍ଡ ପାଖରୁ ଆରମ୍ଭ ହେବ। ମାନେ ଏଇ ଯେଉଁ ଚିତ୍ରଟା ଦେଖୁଛନ୍ତି, ଇଏ ହେଉଛି ଆମ ସ୍କୁଲ ବେଳ ସାଙ୍ଗ। ସେ ଦୀର୍ଘ 12 ବର୍ଷ ଆମ ସାଙ୍ଗରେ ପଢ଼ିକି ଆଇଛି, ମାନେ ପ୍ରଥମ ଦଶମ, ତାପରେ ତା ପୂର୍ବରୁ 2 ବର୍ଷ ନର୍ସରୀ, କେଜି। ତ 12 ବର୍ଷ ଇଏ ଆମ ସହ ଥିଲା, ଆମ ସାଙ୍ଗ। ତାପରେ କରିଛି ଧୋନି ସାର୍ଙ୍କର ଗୋଟେ ଫଟୋ। ଦେଖନ୍ତୁ, ଧୋନି ସାର୍ଙ୍କର ହେଉଛି ଗୋଟେ ଫଟୋ। ଏଇଠି କିଛି ପ୍ଲେନ୍ ପେପର୍ ୟୁଜ୍ କରିଛି, ନର୍ମାଲ୍ ପେପର୍, ଭଲ ପେପର୍। ଏଇଟା ଗୋଟେ ଝିଅ ଚିତ୍ର ହେଇଛି, ହେଇକି ଠିଆ ହେଇଛି। ତ ଏଟା ଗୋଟେ ନର୍ମାଲ୍ ପେପର୍, ଏମିତି ଆମେ କିଣିକି ଆଣୁ। ଏବେ ଏଇଟା ପିଭି ସିନ୍ଧୁଙ୍କର ଗୋଟେ ଆର୍ଟ। ତ ଏଇଟା ମୋର ଗୋଟେ ନ୍ୟାସନାଲ୍ ଆର୍ଟ କମ୍ପିଟିସନ୍ରେ ତ ସିଲେକ୍ସନ୍ ହେଇଥିଲା। ଏଇ ଆର୍ଟଟା ଅନଲାଇନ୍ ବେସିସ୍ରେ ହେଇଥିଲା ସେଇଟା। ତ ଏଟା ବି ଗୋଟେ ଭଲ ଆର୍ଟଟେ ହେଇଛି ଆଉ ନ୍ୟାସନାଲ୍ ଲେବୁଲ୍ ଏଇଟା ଯାଇକି ଶୋ ହେଇଛି। ତାପରେ ଇଏ ହେଉଛି ଆଉ ଗୋଟେ ଚିତ୍ର, ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର। ତ ଜଣେ ଭଲ ଆକ୍ଟର, ତ ତାଙ୍କର ଇଏ ହେଉଛି ଆଉ ଗୋଟେ ଆର୍ଟ, ଯାହାକୁ ଆମେ ସ୍ନେହରେ କହୁ ମୁନା ଭାଇ। ଇଏ ହେଉଛି ଆଉ ଗୋଟେ ଚିତ୍ର, ଅମୁଲ ଗାର୍ଲ ବୋଲି ଜାଣନ୍ତି ସମସ୍ତେ। ଏଇ ଚିତ୍ରଟା ହେଉଛି ସେ ଅମୁଲ ଗାର୍ଲ। ଦେଖନ୍ତୁ, ଇଏ ହେଉଛି ଅଲମ୍ପିକ୍ ରିଙ୍ଗ ଭିତରେ ଅଲମ୍ପିକ୍ର ଚିତ୍ର, ଅଲମ୍ପିକ୍ ଲୋଗୋ ଯାହାକୁ କୁହାଯାଏ। ଇଏ ହେଉଛି ମ୍ୟୁଜିକ୍ ବା ଭଏସ୍ର ଚିତ୍ର। ଏ ଦେଖନ୍ତୁ, କରୁ କରୁ ମଝିରେ ଟିକେ ଚିରି ଯାଇଛି, ତଥାପି ଚିତ୍ରଟା ଏଯାଏଁ ଅଛି। ଇଏ ହେଉଛି ଗୋଟେ ବାପା ଆଉ ତା ଛୁଆଙ୍କ ଭଲ ପାଇବାର ଚିତ୍ର। ବାପା ତା ଛୁଆ ପାଇଁ ସବୁବେଳେ ତାକୁ ତା ହୃଦୟରେ ରଖିଥାଏ। ଇଏ ହେଉଛି ସେଇ ଚିତ୍ର, ଗୋଟେ ବାପା ଏବଂ ଛୁଆର ଭଲ ପାଇବା। ତାପରେ ଏଇଟା ହେଉଛି ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଚିତ୍ର। ଜଗନ୍ନାଥ ରଥଯାତ୍ରା ହେଉଛି, ତ ତାର ଗୋଟେ ପଟ୍ଟଚିତ୍ର ଭଳିଆ ଚିତ୍ର କରାଯାଇଛି। ତାପରେ ପୁଣି ଥରେ ଆଉ ଗୋଟେ ଧୋନି ସାର୍ଙ୍କର ଆଉ ଗୋଟେ ଚିତ୍ର କରିଛି। ଇଏ ହେଉଛି ସେଇ ଧୋନି ସାର୍ଙ୍କର ଚିତ୍ର। ଏମିତି ଇଏ ସେ ୱେଷ୍ଟ ପେପରରେ ତିଆରି ହେଇଛି, ସେମ୍ ଟୁ ସେମ୍। ବ୍ୟାକ୍ ସାଇଡ଼୍ରେ ଏମିତି ହେଇଛି ଜେରକ୍ସ। ତାର ଆଉ ଗୋଟେ ସାଇଡ଼୍ ଭଲ ଥିଲା, ତ ତା ଦେହରେ କରିଛି ଏଇଟାକୁ। ଇଏ ହେଉଛି ଆଉ ଗୋଟେ ଚିତ୍ର, ୟାକୁ ତ ସମସ୍ତେ ଜାଣିଥିବେ, ଯାତ୍ରା ଜଗତର ଭିଲିଆନ ପୀୟୁଷ ତ୍ରିପାଠୀ। ତ ଇଏ ସେ ସବୁ ସେ ୱେଷ୍ଟ ପେପର ହେଇଛି, ଗୋଟେ ସାଇଡ଼୍ ୱେଷ୍ଟ ହେଇଛି ଆଉ ଗୋଟେ ସାଇଡ଼୍ରେ ଡ୍ର ହେଇଛି। ହେଉଛି ଆଉ ଗୋଟେ ଝିଅ ଫେସ୍ ବ୍ୟାକ୍ ସାଇଡ଼୍ରୁ ହେଇଛି ଚିତ୍ରଟା। ଇଏ ସବୁ ସେଇ ୱେଷ୍ଟ ପେପର। ଇଏ ହେଉଛି ଆଉ ଗୋଟେ ଚିତ୍ର, ଝିଅଟି ଭାବୁଛି ବସିକି, ତ ସେଇଭଳି ମୂଳରୁ ଗୋଟେ କରାଯାଇଛି। ଇଏ ହେଉଛି ଆଉ ଗୋଟେ ସିନେରୀ ଚିତ୍ର କରାହେଇଛି, ପେନସିଲ୍ ସ୍କେଚିଂ ଏସବୁ ହେଇଛି। ଇଏ ହେଉଛି ଆଉ ଗୋଟେ ଚିତ୍ର, ବ୍ୟାକ୍ ସାଇଡ଼୍ରୁ ଝରକା ପାଖରେ ବସିକି ଅନେଇଛି, ତାର ଇଏ ହେଉଛି ଆଉ ଗୋଟେ ଚିତ୍ର। ଦେନ୍ ଇଏ ହେଉଛି ଗୋଟେ ପରୀଟା ବସିକି ବଂଶୀ ବଜାଉଛି, ତ ତାର ଇଏ ଗୋଟେ ଚିତ୍ର। ଆଉ ଗୋଟେ ଆସିଲା, ଇଏ ଗୋଟେ ଝିଅ ସନ୍ଧ୍ୟା ସମୟରେ ଗଛ ମୂଳରେ ବସିକି କ'ଣ ପ୍ରକୃତିର ନିଆରା ଅନୁଭବକୁ ଅନୁଭବ କରୁଛି। ହେଉଛି ଆଉ ଗୋଟେ ଚିତ୍ର, ସନ୍ଧ୍ୟା ସମୟରେ ସେ ଦୃଶ୍ୟ, ଫଟା ଫୁଲ ରହିଛି, ଏଠି ଜଣେ ନେଉଟିଆ ରହିଛି, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ହେଉଛି ସେଇ ସମୟ ଦୃଶ୍ୟ। ଇଏ ହେଉଛି ଆଉ ଗୋଟେ ସେମିତି ଚିତ୍ର, ଭଲ ଚିତ୍ରରେ ଆଖି ଚିତ୍ର ହେଇଛି।
ସେଇ ବେଷ୍ଟ ଫଟୋ। ଆଉ ଏଇଠି ଗୋଟେ ଡ୍ରଇଂ ସିଟ୍ ମୁଁ କରୁଥିଲି, ତାର ଚିତ୍ର ହେଇଛି। ଇଏ ହେଉଛି ଗୋଟେ ଜଷ୍ଟ ପ୍ରଥମେ ପ୍ରଥମେ ତ କରୁଥିଲି, ଇଏ ହେଉଛି ଚିତ୍ର। ଇଏ ହେଉଛି ଆଉ ଗୋଟେ ଚିତ୍ର। ଆଉ ଗୋଟେ ହେଉଛି ଗୋଟେ ଝିଅ ଏଠି ରାତି ସମୟରେ ଝୁଲୁଛି, ତା ଚିତ୍ର ହେଇଛି। ପ୍ରଥମେ ପ୍ରଥମେ କରୁଥିଲି, ରହିଛି। ବହୁତ ପୁରୁଣା ଚିତ୍ର ଏଗୁଡ଼ା ସବୁ ହେଇଛି। ଇଏ ହେଉଛି ଆଉ ପ୍ରଥମେ ପ୍ରଥମେ କରୁଥିଲି, ଏସବୁ ଚିତ୍ରରେ ସବୁ ଗାର ପକେଇକି ଶିଖୁଥିଲି। ତ ଇଏ ହେଉଛି ସେଇ ଚିତ୍ର। ଆଉ ସବୁଠୁ ଆଇଲା ମୋର ଗୋଟେ ଫେଭରାଇଟ୍ ଚିତ୍ର ଏଇଟା, ପ୍ରଥମେ ପ୍ରଥମେ କରୁଥିଲି ହେଇଥିଲା। ଗୋଟେ ଡଲଫିନ୍ ଦୁଇଟା ଡେଉଁଛନ୍ତି, ସେମ୍ ଟୁ ସେମ୍ ଏଠି ଗୋଟେ ସେ ଡଲଫିନ୍ ଦୁଇଟା ଡେଉଁଛନ୍ତି, ତ ତାରି ଗୋଟେ ଚିତ୍ର ହେଇଛି। ତାପରେ ଏବେ କିଛି କାର୍ଟୁନ୍ କରାହେଇଛି। ଇଏ ହେଉଛି ଗୋଟେ କାର୍ଟୁନ୍ ସୁଜୁକି ଡୋରେମନ୍, ଇଏ ହେଉଛି ଗୋଟେ କ୍ୟାରେକ୍ଟର। ତ ଇଏ ହେଉଛି ଗୋଟେ ସିନେରୀ ଚିତ୍ର, ଦେଖନ୍ତୁ। ଇଏ ହେଉଛି ଗୋଟେ ସକାଳ ସମୟର ଦୃଶ୍ୟ, ଦେଖନ୍ତୁ ସକାଳର ଦୃଶ୍ୟ ଇଏ। ନୂଆ ଡିଜାଇନ୍ ହେଇଛି ଗୋଟେ ଚିତ୍ର, ତା ଚାରି କଣରେ ଚାରିଟା ହେଇଛି ଡିଜାଇନ୍ ହେଇକି। ଇଏ ଏଠି ହେଲା ଗୋଟେ ସକାଳ ସକାଳ ଦୃଶ୍ୟ, ଗଛଟେ ଅଛି ଦେଖନ୍ତୁ। ଏବେ ଗୋଟେ ଗିଟାର ଚିତ୍ର କରିଥିଲି, ଦେଖନ୍ତୁ ଷ୍ଟାଇଲିଶ ହେଇଛି କେମିତି ଗିଟାରର ଚିତ୍ର। ଗୋଟେ ପ୍ଲେୟରର ଚିତ୍ର, ଜଣେ ଖେଳାଳି, ତ ଖେଳାଳିଙ୍କ ଚିତ୍ର କରାହେଇଛି। ଏବେ ଯାହାର ଚିତ୍ର ଦେଖେଇବି ସେ ହେଉଛନ୍ତି ବଲିଉଡ଼ର ଜଣେ ବହୁତ ବଡ଼ କଳାକାର, ମାନେ ବିଗ୍ ବସ୍ ଯାହାକୁ କୁହାଯାଏ। ଦେଖନ୍ତୁ, ବିଗ୍ ବି ଅମିତାଭ ବଚ୍ଚନ ସାର୍ଙ୍କର ଇଏ ହେଉଛି ଗୋଟେ ଚିତ୍ର। ଏବେ ଆଉ ଜଣେ ମୋଷ୍ଟ ଟ୍ୟାଲେଣ୍ଟେଡ଼ ପର୍ସନଙ୍କ ଚିତ୍ର କରିଛି, ଯିଏ ହେଉଛନ୍ତି ଗଡ଼ ଅଫ୍ କ୍ରିକେଟ, କ୍ରିକେଟର ଗଡ଼ ଫାଦର ସଚିନ ତେନ୍ଦୁଲକର ସାର୍ଙ୍କର ରହିଛି। ଇଏ ହେଉଛି ତାଙ୍କ ଚିତ୍ର। ଦେନ୍ ଇଏ ହେଉଛି ଗୋଟେ ସିନେରୀ, ତ ଗୋଟେ ନୁହେଁ ଦୁଇଟା, ବ୍ୟାକଗ୍ରାଉଣ୍ଡ ସିନେରୀ ଗୋଟେ, ତ ତା ଭିତରେ ଗୋଟେ ନ୍ୟାଚୁରାଲ ସିନେରୀ ରହିଛି। ତ ଏବେ ଜଣେ ଫ୍ରିଡ଼ମ୍ ଫାଇଟର ଦେଖେଇବି ଆର୍ଟ, ସେ ହେଲେ ଶହୀଦ ଭଗତ ସିଂ, ତାଙ୍କର ଇଏ ହେଉଛି ଆର୍ଟ। ତାପରେ ଏବେ ଦେଖିବାକୁ ଯାଉଛି କ'ଣ ନା ମଦର ଏବଂ ଚାଇଲ୍ଡର ଲଭ୍, କେମିତି ମା ଏବଂ ଶିଶୁର ଭଲ ପାଇବା, ଇଏ ହେଉଛି ସେଇ ଚିତ୍ର, ଇଏ ସେଇ ଚିତ୍ର କଲରଫୁଲ୍। ତ ୟା ପରେ ଆଉ ଦେଖିବେ ସେଇ ଉପରେ ପେନସିଲ୍ ସ୍କେଚିଂ କେମିତି ହେଇଛି। ଏ ହେଉଛି ସେଇ ଚିତ୍ର। ମା ଭିତରେ ଯେମିତି ସବୁ ଗୋଟେ ଜିନିଷ ଦେଖି ହୁଏ, ତ ଏଇଟା ହେଉଛି ସେଇ ଚିତ୍ର। ଏ ହେଉଛି ଜଣେ ମା, ତ ତାଙ୍କ ଭିତରେ ସାରା ଦୁନିଆଟା ରହିଛି। ତାପରେ ସବୁ ଚାରି ପାଖରେ ଡିଜାଇନ୍ ହେଇଛି। ଦେନ୍ ଇଏ ହେଉଛି ଆଉ ଗୋଟେ ମଦର ଏବଂ ଚାଇଲ୍ଡର ଲଭ୍, କେମିତି ମା ଏବଂ ଶିଶୁ ଭଲ ପାଇବା ରହିଛି। ତ ଏଠି କିଛି ଦେଖିଲେ ଆଉ କିଛି ରହିଛି, ଆହୁରି ବି କିଛି ଦେଖେଇବି। କିଛି ରହିଲା, ଆଉ କିଛି ଦେଖେଇବି। ଏଟା ଯେତେ ଲଙ୍ଗ ସବୁ ଆଜି ହିଁ ଦେଖେଇବି। ତାପରେ ଏଟା ରହିଲା ପ୍ରଭୁ ଜଗନ୍ନାଥଙ୍କ ଚିତ୍ର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ସରି ଭୁଲ କଲି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ଠାକୁରଙ୍କ ଚିତ୍ର ଇଏ ରହିଛି। ଆଉ ଏଇଟା ସବୁଠୁ ବଢ଼ିଆ ହେଇଛି ସିନେରୀଟା, ଦେଖନ୍ତୁ କେମିତି ହେଇଛି, ନିଶ୍ଚିତ ଭଲ ଲାଗୁଥିବ। ଗୋଟେ ସାଇଡ଼୍ ଡେ, ଗୋଟେ ସାଇଡ଼୍ ନାଇଟ୍ କେମିତି ହେଇଛି ନା, ଦୁଇଟା ଡେ, ତ ଗୋଟେ ସାଇଡ଼୍ରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଆଉ ଗୋଟେ ସାଇଡ଼୍ରେ ସୂର୍ଯ୍ୟ ଉଦୟ ହେଇସାରିଛନ୍ତି। ଗୋଟେ ପାହାଡ଼ ପ୍ରକୃତିର ଦୃଶ୍ୟ ଆଉ ଗୋଟେ ସମୁଦ୍ରର ଦୃଶ୍ୟ ଦେଖନ୍ତୁ। ତ ଏବେ ମହାକାଳୀଙ୍କର ଚିତ୍ର, ମହାକାଳୀ ତାଙ୍କର ଏଇ ଚିତ୍ର କେମିତି ହେଇଛି କହିବେ କମେଣ୍ଟ କରିକି। ତ ଇଏ ବି ଆଉ ଗୋଟେ।
ପ୍ରଭୁ ଜଗନ୍ନାଥଙ୍କର ରହିଛି ପଟ୍ଟଚିତ୍ର ହୁଏ, ଚିତ୍ର ହେଇଛି। ଇଏ ହେଉଛି ସେଇ ପଟ୍ଟଚିତ୍ର। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ପଟ୍ଟଚିତ୍ର। ଦେଖନ୍ତୁ, ଏବେ ଆଉ ଗୋଟେ ପଟ୍ଟଚିତ୍ର ଦେଖେଇବି। ଏଠି କିଛି ପଟ୍ଟଚିତ୍ର ରହିଛି। ହେଉଛି ଆଉ ଗୋଟେ ପଟ୍ଟଚିତ୍ର, ଜଣେ ନର୍ତ୍ତକୀ ନାଚୁଛନ୍ତି, ତ ତାଙ୍କର ଏଇ ଗୋଟେ ପଟ୍ଟଚିତ୍ର। ଇଏ ହେଉଛି କ୍ରିସ୍ର ଡ୍ରଇଂ ରହିଛି। ଇଏ ହେଉଛି ବିଜୟ ମହାନ୍ତିଙ୍କର ଫଟୋ ରହିଛି, ଜଣେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ପ୍ରଖ୍ୟାତ କଳାକାର। ଏବେ ଦେଖେଇବି ମନୋଜ ଦାସଙ୍କର ଗୋଟେ ଚିତ୍ର କରିଥିଲି ତାଙ୍କ ପାଇଁ। ତ ସିଏ ନାହାନ୍ତି, ଯେ ଜଣେ ଲେଖକ, ସାହିତ୍ୟ ଲେଖକ, ତ ତାଙ୍କ ଚିତ୍ର ହେଉଛି ଏଇଟା। ମନୋଜ ଦାସ, ଆନ୍ତର୍ଜାତିକ ସ୍ତରରେ ଯାହାଙ୍କର ଲେଖା ସବୁବେଳେ ରହିଆସିଛି। ଇଏ ଗୋଟେ ଛୁଆଟେ, ତ ତାର ଫେସ୍ଟା କରିଛି, ଦେଖନ୍ତୁ। ତାପରେ ଇଏ ଜଣେ ବଡ଼ ଲୋକ, ତାଙ୍କ ଫେସ୍ କରିଛି ଏଇଟା। ଏବେ ଆଉ ଗୋଟେ ଝିଅ, ତାର ଫଟୋ ସେ ଶିଖୁଥିଲି, ସବୁ କରିଛି। ଇଏ ହେଉଛି ଆଉ ଗୋଟେ ଚିତ୍ର ରହିଛି। ଇଏ ହେଉଛି ଆଉ ଗୋଟେ ସ୍ତ୍ରୀ ଲୋକ ଭଳିଆ ହେଇଛି ଚିତ୍ରଟା। ଇଏ ହେଉଛି ଆଉ ଗୋଟେ ଚିତ୍ର କି ଯାହାର ଗୋଟେ ଦିନ ସମୟର ଚିତ୍ର, ତ ତାର ପ୍ରତିଛବି ନଈ ପାଖରେ ପଡ଼ିଛି, ଦେଖନ୍ତୁ। ତ ଏବେ ଆଉ ଗୋଟେ ଦେଖିବେ, ଲଭ୍ ସିନ୍ ହେଇଛି। ଇଏ ହେଉଛି ଲଭ୍ ସିନ୍, ଜଣେ ଜଣକୁ ପ୍ରପୋଜ କରୁଛି, ତ ଏଇଟା ହେଉଛି ତାର ଚିତ୍ର ହେଇଛି ଆଉ ତା ଚାରିପାଖେ ପ୍ରେମର ବର୍ଷା ହେଇଯାଉଛି। ଏବେ ଗଛ ଦେଖନ୍ତୁ କେମିତି ହେଇଛି, ଗଛଟା ହେଇଛି। ଇଏ ହେଉଛି ତାର ଆଉ ଗୋଟେ ମଡ଼େଲ, ସେଇ ପ୍ରକାର କରିଥିଲି। ଏ ହେଉଛି ଦୁଇଟା ମଡ଼େଲ ସମାନ ସମାନ ଆଇଟମର। ଇଏ ହେଉଛି ଆଉ ଗୋଟେ ହେଇଛି ରାତି ସମୟର ଚିତ୍ର, ଦେଖନ୍ତୁ କେମିତି ଜହ୍ନ ହେଇଛି, ଜହ୍ନ ତାରା ସବୁ ରହୁଛନ୍ତି। ତ ଇଏ ହେଉଛି ଆଉ ଗୋଟେ ଚିତ୍ର, ସେଭଳିଆ ଗଛ ପତ୍ର ହେଇଛି, ତ ତାର ଛାଇ ସମୁଦ୍ରକୁ ପଡ଼ିକି ରହିଛି, ଦେଖନ୍ତୁ। ଇଏ ହେଉଛି ସେଇଭଳିଆ ଆଉ ଗୋଟେ ଚିତ୍ର, ସମୁଦ୍ର କୂଳର, ତ ସମୁଦ୍ରକୁ ଛାଇ ପଡ଼ିଛି, ସୂର୍ଯ୍ୟ ଉଦୟ ହେଉଛନ୍ତି। ଇଏ ଆଉ ଗୋଟେ ପ୍ରଭୁ ଜଗନ୍ନାଥଙ୍କର ଚିତ୍ର, ଦେଖନ୍ତୁ। ପ୍ରଭୁ ଜଗନ୍ନାଥ, ତାଙ୍କ ପତିତପାବନ, ଶ୍ରୀମନ୍ଦିର ସବୁ ରହିଛି ସବୁ। ଆଉ ଗୋଟେ ଚିତ୍ର ହେଇଛି, ଦେଖନ୍ତୁ କେମିତିକା ହେଇଛି ସବୁ ଚିତ୍ରଟା। ଏ ହେଉଛି ଆଉ ଗୋଟେ ଚିତ୍ର, ଯେମିତି ଜଣେ ଧ୍ୟାନରେ ବସିଛନ୍ତି, ତାଙ୍କ ଚାରିପଟେ ସବୁ ଭଲ ଗୁଣର ଚିନ୍ତାଧାରା ଗୁଡ଼ା ଯେମିତି ପଶୁଛି ତାଙ୍କ ଭିତରକୁ। ଏଟା ଗୋଟେ ସ୍ପେଶାଲ ହେଇଛି ସେଇଭଳିଆ ଗୋଟେ ଚିତ୍ର, ତ୍ରିରଙ୍ଗା ଏମିତି ହେଇଛି, ଦେଖନ୍ତୁ। ତ୍ରିରଙ୍ଗା ମାନେ ସ୍ୱାଧୀନତା ଦିବସରେ ଯେମିତି ସବୁ ଏରୋପ୍ଲେନ୍ ସବୁ ଡିସପ୍ଲେ ହୁଏ, ସେଇଗୁଡ଼ାକ ରହିଛି। ଫର୍ମାଲ ଡିଜାଇନ, ତ ୟା ଉପରେ ବି କିଛି ଚିତ୍ର ଗୋଟେ କରିହେବ। ଏଟା ଖାଲି ଫର୍ମାଲ ଡିଜାଇନ ରହିଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ଚିତ୍ର ହେଇଛି। ଏବେ ଦେଖନ୍ତୁ ଆଉ ଗୋଟେ ଚିତ୍ର ଇଏ ହେଇଛି, ଫୁଲର ଚିତ୍ର। ଇଏ ଫୁଲ ସବୁ କେମିତି ହେଇଛି। ଆଉ ଗୋଟେ ସେଭଳିଆ ଖାଲି କଲର୍ ହେଇକି ଫୁଲ ଭଳିଆ କରାହେଇଛି। ଏସବୁ ସବୁ କଲର୍କୁ ମିଶେଇ ମିଶେଇକି ସବୁ କରାହେଇଛି। ଇଏ ସେମିତି ଆଉ ଗୋଟେ ଚିତ୍ର। ଇଏ ହେଉଛି ଆଉ ଗୋଟେ ଚିତ୍ର, ଦେଖନ୍ତୁ କେମିତି ହେଇଛି।
ଦେଖୁଛନ୍ତି ତ କେତେ ସବୁ କଷ୍ଟ କରି କରାହେଇଛି। କେବଳ ଆପଣଙ୍କ ଭଲ ପାଇବା ଟିକେ ଦରକାର, ଆଉ କିଛି ନାହିଁ। ଇଏ ବି ସେଇଭଳିଆ ଗୋଟେ ଡେ ନାଇଟ୍ର ଚିତ୍ର କରାହେଇଛି, ଦେଖୁଛନ୍ତି। ବାସ୍ ଖାଲି ଆପଣମାନଙ୍କ ଭଲ ପାଇବା ଟିକେ ଥିଲେ ଏମିତି ତ ଏଇଭଳିଆ ସବୁବେଳେ କରୁଛୁ। ଏ ହେଉଛି ବିରାଟ କୋହଲିଙ୍କ ଚିତ୍ର, ଦେଖୁଛନ୍ତି। ତ ଏହାପରେ ଆଉ ଗୋଟେ ସିନେରୀ ଆସିଲା ପୁଣି, ଆଉ ଗୋଟେ ସିନେରୀ। ବହୁତ ପୁରୁଣା ଚିତ୍ର ରହିଛି, ମାନେ ସାଇଜ୍ କରିକି ରଖାହେଇଛି ବୋଲି ସାଇଜ୍ କରିକି ତ ରହିଛି ଏଯାଏଁ। ତ ଇଏ ହେଉଛି ଆଉ ଗୋଟେ ସିନେରୀ, ସେମିତି ସିନେରୀ ରହିଛି। ତ ଏଠି ତାର ଛାଇ ପଡ଼ିକି ରହିଛି, ତ ସେଇଭଳିଆ ଚିତ୍ର। ତ ଏବେ ଦେଖିବେ ଆଉ ଗୋଟେ ଚିତ୍ର, ଯାହାକୁ ଜନ୍ମଦିନରେ ଆମେ ଗୁରୁ ଦିବସ ପାଳନ କରୁ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଚିତ୍ର ବି ରଖାଯାଇଛି ଏ ଚିତ୍ର। ତ ଆହୁରି କିଛି ଚିତ୍ର ରହିଛି, ଦେଖିବା। ମାନେ ସେଗୁଡ଼ାକ ହେଲା କ'ଣ ନା ଇଏ ଚିତ୍ର କାନଭାସ୍ ଚିତ୍ର ରହିଛି କିଛି। ଏଗୁଡ଼ାକ ସବୁ ବଡ଼ ବଡ଼ କାନଭାସ୍ ଚିତ୍ର ହେଇଛି। ଇଏ ଗୋଟେ କାନଭାସ୍ ଚିତ୍ର ଦେଖୁଥିବେ। କାନଭାସ୍ ବୋର୍ଡ଼ ସବୁଠୁ ଦାମିକା ବୋର୍ଡ଼, ଏଗୁଡ଼ାକ ବହୁତ ଦାମ ପଡ଼େ। ତା ସାଇଜ୍ ନେଇ ସବୁ ରେଟ୍ ରହିଛି। ତ ଇଏ ହେଉଛି ଆଉ ଗୋଟେ ଚିତ୍ର, ବହୁତ ପୁରୁଣା, ଏଇଟା ସବୁ ତଳକୁ ରହିଯାଇଥିଲା, ତ ସେମିତି ସବୁ ଲାଲା ହେଇଯାଇଛି। ତ ଇଏ ହେଉଛି ଆଉ ଗୋଟେ ଚିତ୍ର, କାନଭାସ୍ ଚିତ୍ର। ଇଏ ହେଉଛି ଆଉ ଗୋଟେ କାନଭାସ୍ ଚିତ୍ର, ଦେଖନ୍ତୁ। ତ ଏହାର ଛୋଟ ସାଇଜ୍ କାନଭାସ୍ ଚିତ୍ର ଆହୁରି ରହିଛି କିଛି, ତ ଦେଖିବେ ଏଇଠି। ଏଇଠି ରହିଛି କେତେଟା କାନଭାସ୍। ଏ ହେଉଛି ଆଉ ଗୋଟେ କାନଭାସ୍ ଚିତ୍ର, ଛୋଟିଆ ଛୋଟିଆ, 6 8, ଏହାର ଏଇଟା ସାଇଜ୍ 6, ଏଇଟା ସାଇଜ୍ 8, 6 8 କୁହାଯାଏ, 6 ଇଞ୍ଚ 8 ଇଞ୍ଚ, ଦେଖୁଥିବେ ଛୋଟିଆ ଛୋଟିଆ ରହିଛି। ଦେନ୍ ଇଏ ହେଉଛି ଆଉ ଗୋଟେ ଚିତ୍ର। ସବୁ ଅଛି ମୋ ଇନଷ୍ଟାରେ ଦେଇଦେଇଛି ତଳେ ଲିଙ୍କ୍, ତ ଯାଇକି ସବୁ ଗୁଡ଼ାକ ଦେଖିପାରିବେ। ଇଏ ହେଉଛି ଆଉ ଗୋଟେ ଚିତ୍ର। ଇଏ ହେଉଛି ଆଉ ଗୋଟେ ରହିକି ସବୁ ସେଟ୍ ହେଇଯାଇଛି ଯେମିତି। ଏଗୁଡ଼ା ସବୁ ସାଇଜ୍ରେ ରହିଛି ବୋଲି ରହିଛି, କେବଳ ସେଇ ବଡ଼ ଚାରିଟା ତଳକୁ ରହିଯାଇଥିଲା, ତ ସେଗୁଡ଼ା ଟିକେ ଅଲଗା ଟାଇପ୍ର ହେଇଯାଇଛି। ଇଏ ହେଉଛି ଆଉ ଗୋଟେ କଲରଫୁଲ୍ ସିନେରୀ। ତ ୟା ଦେହରେ କେବଳ କଲର୍ ନେଇକି କରିହେବ। ଇଏ ହେଉଛି ଆଉ ଗୋଟେ କଲର୍ର ଚିତ୍ର, ଦେଖନ୍ତୁ ସିନେରୀ ହେଇଛି। ଇଏ ଏଠି ଆଉ ଗୋଟେ ଫୁଲ ଚିତ୍ର ହେଇଛି, ଦେଖନ୍ତୁ, ଗୋଟେ କୁଣ୍ଡରେ ଫୁଲ ରହିଛି। ଏବେ ଶ୍ରୀ ଗଣେଶଙ୍କର ଗୋଟେ ଚିତ୍ର ହେଇଛି, ଦେଖନ୍ତୁ ଅତି ସୁନ୍ଦର ଭାବରେ ହେଇଛି। ଇଏ ହେଉଛି ଆଉ ଗୋଟେ ଶଙ୍ଖର ଚିତ୍ର ହେଇଛି, ଦେଖିପାରୁଥିବେ ଏମିତି ହେଇଛି। ଇଏ ହେଉଛି ଆଉ ଗୋଟେ ଚିତ୍ର ନିଶ୍ଚିତ। ଏଠି ରହିଛି ଆଉ ଗୋଟେ ସୁଭାଷ ଚନ୍ଦ୍ର ବୋଷଙ୍କ ଚିତ୍ର। ଏ ହେଉଛି ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ତ ତାଙ୍କ ଚିତ୍ର ବ୍ଲାକ୍ ପଏଣ୍ଟରେ ହେଇଛି, ତ କଲରଫୁଲ୍ ଆଉ ବ୍ଲାକ୍ ପଏଣ୍ଟରେ ହେଇଛି। ଏବେ ଆଉ ଜଣେ ଦେଖିବା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତ ତାଙ୍କର ସେଇଭଳିଆ ବ୍ଲାକ୍ ପଏଣ୍ଟ ଉପରେ ହେଇଛି, ଗୋଟେ କଲରଫୁଲ୍ ବ୍ୟାକଗ୍ରାଉଣ୍ଡରେ ବ୍ଲାକ୍ ପଏଣ୍ଟ ଉପରେ ତାଙ୍କ ଚିତ୍ରଟି ହେଇଛି। ତ ତାପରେ ଏଇଟା ହେଉଛି ଆମର ଆଉ ଗୋଟେ ଚିତ୍ର ନବୀନ ପଟ୍ଟନାୟକଙ୍କର, ଯିଏ ଆମ ଓଡ଼ିଶାରେ ଏବେ CM ଅଛନ୍ତି, ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କର ସେଇଭଳିଆ ଗୋଟେ ବ୍ଲାକ୍ ପଏଣ୍ଟର ହେଇଛି। ତ ନିଶ୍ଚିତ ଏସବୁ ଚିତ୍ର ପାଇଁ ସବୁ ମେଟେରିଆଲ୍ କ'ଣ ରହୁଛି, ୟା ପାଇଁ ବି ଆଉ ଗୋଟେ ଭିଡ଼ିଓ ଆଣିବି ନିଶ୍ଚିତ। ତ ଦେଖିଲେ ଭିଡ଼ିଓଟା, ଏହାର ପାର୍ଟ 2ଟା। ତ ୟା ପରେ ଆଣିବି ସବୁ କେଉଁ କେଉଁ ମୁଁ ମେଟେରିଆଲ୍ ୟୁଜ୍ କରୁଛି, କ'ଣ କରୁଛି, ମୁଁ ସେ ଭିଡ଼ିଓରେ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିକି ଦେଖେଇବି। ଯାହା ବି ହଉ, ଧନ୍ୟବାଦ।